ତ ସାଙ୍ଗମାନେ, ଆଜି ଆମର ବିଡ଼ା ବୁହା ହେଉଛି, ଧାନ ବିଡ଼ା। ତ ଚାଲନ୍ତୁ ଖଳାକୁ ଯିବା, ଦେଖିବା ସେଠି କେତେ ବାଟ ଗଲା। ତାପରେ ମୁଁ ବି ଟିକେ କାମ କରି ଆସିମି। ଚାଲନ୍ତୁ, ବଇଥାଉ ମା। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ଏନା ବିଡ଼ା ଉଠଉଛନ୍ତି। ଏଇ ବିନୟ ଘର ଉଠେଇ ଦେଇଛନ୍ତି କି ବୋଉ? ଏଇଗା ତାଙ୍କର ତ ଏତିକ ନା? ନା, ଏତିକ ତାଙ୍କର। ଚାଲନ୍ତୁ, ମୁଁ ବି ଟିକେ କାମ କରିସାରିକି ଦେଖା ହେଉଛି ପୁଣି ଥରେ। ଆମର ବଡ଼ ବିଡ଼ା ବୁହା ଆସୁଛନ୍ତି। ଥରେ ଆସିକି ପାସ୍ ହେଇଗଲ ନା? ଫାଷ୍ଟରୁ କାହିଁ ଗଲନି? ଫାଷ୍ଟରୁ ପାରୁଥିଲ ଯଦି। ମୁଁ ବି ଯାଇଥିଲି। ଦେଖ, ଆପଣଙ୍କ ଅନୁଭୂତିଟା ଜଣେଇବେ କି?
ଟିକେ ରହୁଛି ଆଉ।
କିସ ରହୁଛି? ବଦନ ଚାହାଁ, ଛି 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 ଛି।
ଆଉ ସେଣ୍ଟ ଫେଣ୍ଟ ସୁଟ୍ ଫୁଟ୍ ପିନ୍ଧିକି ଯାଇଥିବ।
ଆଉ
ବୁଟ୍ ଫୁଟ୍, ମାସ୍କ, ଚଷମା ଗୋଟେ ନଗେଇକି।
ଆଉ ତରକାରୀଟା କିସ ହବ? ମାଛ ଭଜା।
କରିଦିଅ, ଖାଇଦେଇକି।
ଖାଇଦେଇକି
ଶୋଇପଡ଼ିବା।
ଶୋଇପଡ଼ିବା। ବେଶୀ ଶୁଅନି।
ମୋଟା ହେଇଯାଉଛି।
ହଁ, ବହୁତ ମୋଟା ହେଇଯାଉଛ। ହଉ, ଟାଟା। ତ ସାଙ୍ଗମାନେ, ବିଡ଼ା ବୁହା ତ ସରିଗଲା। ତାପରେ ଏଇନା ଯିବା ମାଆକୁ ଟିକେ ତେଲ ମଖେଇକି, ତାପରେ ନଈ ମାଛ ଆସିଛି, ନଈ ମାଛ କେଳେଇବା, ତାପରେ ଭଜାଭୁଜି ହେବ। ଚାଲନ୍ତୁ।
ହେଇନି ଗଲେ ମାସ ଗନେ ଆହୁରି ରହିଛନ୍ତି। ଏଇନେ ମାସ ଗନେ ଆଉ ଥରେ ହବ ଆଇବ।
ମାଆକୁ ତେଲ ମଖା ଚାଲିଛି, ବାପା ସେଠି ନଖ କାଟୁଛନ୍ତି। ମା ଆଜି ଆମ ଉପରେ ରାଗି ଯାଇଥିଲ ନା? ମା ଆଜି ଆମ ଉପରେ ରାଗି ଯାଇଥିଲେ। କେନେ ରାଗି ଯାଇଥିଲ? ଆମେ ଲେଟ୍ର ଆଜି ପୂଜା କରିକି ଖାଇଲେ ବୋଲି ମା ଆମ ଉପରେ ପୁରା ରାଗିକି ନିଆଁ।
କିସ କରୁଛ, କିସ କରୁଛ ଲୋ? ଖାଉନ କେନେ ଗାଧିକି?
ଯାହା ହଉ, ଶାଶୁ ବୋହୁ ବାଗ ଦେଖି ହଉଛନ୍ତି।
ହଁ, ବାଗ ଦେଖି ହଉଛି।
ଆମ ମା ଏରକମ ଗାଳି ଦିଅନ୍ତି ନା ମା?
ଯାହା ପୂଜା କରୁଛ ପୂଜାରୀ ମାନେ କେତେବେଳେ ରାଗିକି କିସ କହିଦଉଛନ୍ତି। ହଁ।
ତାପରେ ମାଛ କେଳେଇବା ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ନଈ ମାଛ ଆସିଛି। ନଈ ମାଛ ଆଜି, ନଈ ମାଛ ଭଜା ହବ, ଆମେ ଖାଇବୁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ନଈ ମାଛ ଖାଇବେ ତ ପଳେଇ ଆସନ୍ତୁ ଆମ ଘରକୁ। ଆମ ଆଡ୍ରେସ୍ ହେଉଛି ସାନଖୁଡ଼ି, ବାଲେଶ୍ୱର ଜିଲ୍ଲା, ବସ୍ତା ବ୍ଲକ, ଗ୍ରାମ ପଞ୍ଚାୟତ ମଥାନୀ। ଆପଣମାନେ ଚାଲି ଆସନ୍ତୁ। ଆହା, କି ପବନ! ଆରେ, ଏ ମାଛ ଆମର ବସ୍ତାରୁ ଆସିଛି, ପେଶାଙ୍କ ଘରୁ। ବାପାଙ୍କୁ ଫୋନ୍ କଲେ ପେଶା ଯେ ମାଛ ଧରା ହେଉଛି, ଆସିକି ନେଇଯାଅ। ବାପା ଚାଲିଗଲେ, ନେଇ ଆସିଲେ। ବୋଉ ଯାଇଛନ୍ତି ଶାଗ ଆଣିତେ ବାଡ଼ିକୁ।
ଖାଲି ଟିକେ ଦିଅ, ଟିକେ ଦିଅ।
ପଶିଯିବ ଲୋକ ଆ ଆ।
ବଦମାସ ଛୁଆ ତାକୁ ଧରିକି ଚଲେଇଥିଲି ଘୁଷାରୁଛୁ ମାନେ।
ସେଠି ପୂଜା ହେକା ହେଇଗଲାଣି ନା?
କେଇଠି ହଉଛି?
ହଉଛି।
ଆ।
ଭୋକ ଲାଗିଲାଣି, ଶୀଘ୍ର କର।
ପେଟରେ।
ଏ ପିଟ୍ରି, ନେ ନେ ନେ, ଆ ଆ।
କେ ଟିକିରି ମାଛଟା ଖେଳିବୁନି କେମିତି?
ଭୁଜା ମୁଠା କାନ୍ତରୁ ଖାଇଦିନି।
ଆମ ଘର ଭୁଗି, ଆ ଆ ଆ, ନେ ଆ।
ଆଉ ତ କୁଆଇଲା ମୁଠା।
କରିଦେଇଛ ଚପ ଦେଇକି ଭୁଜା ଖାଇବ ଲୋକ।
କାକା, କିସ କରିବ କି?
କେନେ ନା ଗାଧେଇନି, ଖାଇନି, ଭୋକ ନାହିଁ।
ଟିକେ ଫୁଲ ଟିକେ ଚଲାଉ ତ।
କେନେ?
ପିଣ୍ଟୁ ଟିକେ ଗାଞ୍ଚ। ଆଉ ATM card ନେଇନାହାନ୍ତି ନା ଟିକେ ନେଇକି ଦେଇଥାନ୍ତା ସେ। ସିଏ ଅଧାବାଟରୁ ଆଇବେ, ଇଏ ଟିକେ ନେଇ ଖାଲି ବଢି ଦେଇଥାନ୍ତା।
ସେ କାର୍ଡ ଗଲେ କି ଜୋଇଁ?
ସେଇ ଗାଞ୍ଚ ଯାଇଛନ୍ତି, ଏବେ ନେଇନାହାନ୍ତି, ଭୁଲି ଯାଇଛନ୍ତି।
ଜୋଇଁ କାର୍ଡ ଯାଇଛନ୍ତି କି ଆମର?
ସିଏ ତ ଇଏ ତ ଫୁଲ କତିରେ ଅଛି।
ହୁଁ, ବର୍ଷା ପୁଲ ପାଖରେ ଅଛି। ଚାଲ, କଢା ବସେଇ ଦିଅ, କଢା ବସେଇ ଦିଅ, ମାଛ ଛାଙ୍କି ଦବା।
ଏଟା ଆସିଛି ଆମ ମାଙ୍କ ବାପ ଘରୁ ନା ମା?
ହଁ।
ଆମ ମା ତାଙ୍କ ବାପ ଘରୁ ଆସିଛି ମାଛ।
ଏଇଠି ବସିଗଲି।
ମାଛକୁ ବର୍ତ୍ତମାନ ଆମେ ତେଲ
ତେଲକୁ ଖଳ ଖଳ କରି ତତେଇ ଦେଇକି ଛାଣି ଦବାର, ଭାଜି ଦବାର, ଦେଇ ଖାଇ ଦବାର।
ବାସ୍, ପଖାଳ ବାଢି ଆଣିବା ସମସ୍ତେ ସାଙ୍ଗ ହେଇକି, ବାସ୍ ଘୋପା ଗପ ତ ଖିଆ ହବ ଆଉ।
ବନ୍ଦ କରିଦିଅ।
ସେତିକି ନା।
କେଡ଼େ ଯ?
ମାଛ ଭଜା ହବ, ତାହେଲେ ଆସ।
ଚାଲ।
ତୁମର ତ ଆଜି ମାଛ ଖାଇବନି?
ମୋର ତ ଆଜି ମାଛ ଖିଆ ନାହିଁ।
ତୁମର ତ ଏଇଠି ଖାଇବ।
ହଁ।
ଦେଖୁନ ଆସିଛି ନା ନାଇଁ ମୋ ମୁହଁ।
ଦେଖନ୍ତୁ, ମୋ ଭାଉଜ ଏଇଠି ମାଛ ଭାଜି ଅଛନ୍ତି।
ମୁଁ ଭାଜିବିନି, ବୋଉ ଭାଜି, ମୁଁ ଶାଗ କେଳେଇମି ପରା। ଶାଗ କାଟିବି, କେଳେଇମି କହୁଛି। ଛାଡ଼ିଦିଅ ସେଠି, ବୋଉକୁ ଛାଡ଼ିଦିଅ, ଏପଟକୁ ଚାଲି ଆସ। ତୁମର ଆଜି ଏଇଠି ଖାଇବ ନା ଛୁଆ?
ହଁ, ଏଇଠି ଖିଆ ହବ।
ଆଗେ ସେ କଲାରେ ପକେଇକି ଝାଡ଼ି ଦିଅ ଆଉ ଚଲେଇ ଦିଅ।
ହଁ।
ତେଲ ଆଣିଛ ନା? ତେଲ ଅଛି ନା ଛୁଆ?
ଦେଖ, ମୋ ଭାଉଜ ମାଛ ଭାଜିବେ ମୋ ମାମା। ଏଇଠି ଭାଉଜ ଶାଗ ଚଲିବେ।
ମାମା ମାଛ ଭଜା କରିବେ, ଭାଉଜ ଶାଗ ଚଲେଇବେ।
ଏଠି ଗୋରୁଆ ଠିଆ ହେଇଛି।
ଗୋରୁ ଆମର ଚାଲିଗଲାଣି ଚୋରି।
ହୁଁ।
ବନ୍ଦ କରିଦିଅ।
ଟିକେ ଟିକେ କମ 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 କର।
ଏ ନାଗିଗଲା।
ତୁମ ଭାଉଜ ଆସିବେନି ସବୁ?
ମୋ ଭାଉଜ।
ପିଆ ଭାଇଙ୍କର ଭାଉଜ ଆସିବେ? ଆଇବେ?
କିଏ ଜାଣେ, ତାର ଆଇବ କି ଆଇବନି କିଏ ଜାଣେ।
ଛୁଆ
ଦେଖନ୍ତୁ, ମୋ ମାମା ଏଇଠି ମାଛ ଭାଜୁଛନ୍ତି।
ମା ବି ଏଇଠି ଅଛନ୍ତି।
ମୋ ମା ଭାତ ରାନ୍ଧିକି ଆଇବ। ବା ଖାଇନେ ଖାଇବେ ନା ବାଙ୍କ।
ଡାଙ୍ଗ ଦେଇନା ନା, ଡାଙ୍ଗ ନହେଲାକୁ ଅରୁଆ ହଉଛି।
ଅରୁଆ ଡାଙ୍ଗଟା ସେଠି ଅଛି।
କିଛି ଭଲ କରିପାରନି। ହଉ, ଆଜି ଜମିବ ଖାଇବାଟା ଜମିବ କହୁନ।
ଦେଖନ୍ତୁ, ମାଛ ଏଇଠି ହଉଛି। ଖାଇବାଟା ଆଜି ଜମିବ।
ପ୍ରୀତି କହିବେ।
ଆଜି ଗରମ ଗରମ ଶାଗ ଭଜାକୁ,
ଗରମ ଗରମ ଶାଗ ଭଜାକୁ ଗରମ ଗରମ ମାଛ ଭଜା।
ଦେଖନ୍ତୁ, ଏଇଠି ମାଇକ୍ ବାଜୁଛୁ ଆଉ ମୋ ମାଉସୀ ଘର ଆଜି ଘର ପ୍ରତିଷ୍ଠା, ମାଇକ୍ ବାଜୁଛୁ।
ଆଜି ପଖାଳ ଖିଆଟା, ପଖାଳ ଖିଆଟା ଜମିବ ଆଜି। ଆଜି ଇଏ
ଦେଖନ୍ତୁ, ସେଠି ମୋ ଭାଉଜ ଶାଗ କାଟୁଛନ୍ତି।
କି ମାଛ କି ବାପା କହିଲେ ଏଟା?
ଏଇଠି ମାମା
ପକ୍ତା ମାଛ, ପକ୍ତା ମାଛ, ପକ୍ତା ମାଛ ଟିକେ ଭଜା ହବ, ତାକୁ ଟିକେ ମସଲା ଦେଇକି।
ଭାଜୁଛନ୍ତି।
ମୁହଁ ଟିକେ ଶାନ୍ତି ଲାଗିଲା।
କେତେ ବି କହୁନା ମୋବାଇଲଟା।
ଫ୍ୟାନଟା ଶାନ୍ତି ରହିଥାଉ, ମାଇକ୍ ତ ବାଜୁ, ଲାଇନଟା ପଳେଇଥାନ୍ତା କି?
ମାଇକ୍ ବାଜୁଛି ନା।
ଲାଇନ ପଳେଇଥିଲା, ଆଇଲା ତ।
ହଁ, ଉଠିଗଲା।
ଆଉ ଏପଟେ ଦେଖ, ଏପଟେ ଦେଖ, ଭାଉଜ।
ହଁ, ବାଭା ବି
ଏଇ ଶାଗ କାଟୁଛନ୍ତି ଭାଉଜ।
ପୂଜା ହଉଛି ଯେ ସେଠି ଆଉ ଏତେ ଜୋର ମାଇକ୍ ବଜେଇଛନ୍ତି ଯେ।
ହଁ। ନନା ଶୁଣିବେ ନା ସବୁ।
ମାଇକର ବଛୁ, ମାଇକର ଅଛି।
ପୂଜାର କିଏ ବସୁଛନ୍ତି କି?
ମାଉସୀ ମଉସା ଦେଖନ୍ତୁ।
ଆଜି ଖାଇବାଟା ଜମିବରେ। ଗରମା ଗରମ ଶାଗକୁ ଗରମା ଗରମ
ମାଛ ଭଜା।
ମାଛ ଭଜାକୁ ପଖାଳ, ଓହୋ ହୋ, କି ଶାନ୍ତି!
ଆଜି କେତେ ଦିନ ପରେ ପଖାଳ ଖାଉଛୁ ଭାତିଆ ବେଳେ, ହଁ ନା ଭାଉଜ? ଭାଉଜ ମାଛ ଭାଜୁଛନ୍ତି। ପ୍ରତିଷ୍ଠା ଅଛୁ। ଏଇ ଦେଖନ୍ତୁ, ଏଇ ତୁଳସୀରା। ଏଇ ଯିବି ଏଥର ଘରକୁ। ମାଇକ୍ ତ ବାଜୁ, ଶୁଭା ହଉନି କିଛି। ଏଇ ମାଇକ୍ ଶୁଭା ହଉନି। ରିୟା ଠିଆ ହେଇଛି। ଏଇଠି ଭାଜି ସାରିଲେନି।
କି ମାଛ? ମହୁରାଳି ମାଛ ଭଜା ହବ, ଭଜା ହଉଛି।
ମୋରାଳି ମାଛ ଭଜା ହଉଛି। ତାପରେ ବି ଆଉ କିଛି ମାଛ ଅଛି ସେଇଟା ମାମା?
କୋପ୍ତା ମାଛ, କୋପ୍ତା ମାଛ।
କପ୍ତା ମାଛ ମସଲା ଦେଇକି ଭଜା ହବ।
ସେ ନଳଟା ଦେଖିବ ଟିକେ।
ନଳ ଆ ତମରି ପଛରେ ପଡିଛି। ନଳ ଧୂଆଁ ହଉଛି, ଦେଖନ୍ତୁ କେତେ ଧୂଆଁ ହଉଛି। ଖାଲି ଧୂଆଁ ହଉଛି, ଆଉ କିଛି ନାହିଁ। ଭାଉଜଙ୍କର ଶାଗ ବଛା ସରିଗଲା, ସେ ଧୋଇତେ ଯାଇଛନ୍ତି ନା ସେ ଶାଗକୁ। ଏଇ ଦେଖିବା ଚାଲନ୍ତୁ। ଏଇ ଦେଖ, ଭାଉଜ ଶାଗ ଧୋଉଛନ୍ତି। ଏଇ ମାନେ ଶାଗ ଖଡ଼ିନେ ସେ ପଖାଳ ସାଙ୍ଗକୁ ଶାଗ। ଏଇ ଶାଗ।
ରେଡି ହେଇଗଲା ଆମର ମାଛ ଭଜା, ଶାଗ, ପଖାଳ। ବସ ପଡ଼ ଏଇଠି।
ତ ଫାଇନାଲି ଗାଇଜ୍, ଆଜି ଯଦିଓ ବ୍ଲଗ୍ ହେଇଥାନ୍ତା, ରିଙ୍କିଙ୍କର ମୋର ଟିକେ ଝଗଡ଼ା ହେଇଗଲା। ଦେଖିପାରୁଥିବେ, ରିଙ୍କି ମ୍ୟାଡ଼ାମ୍ ସେଆଡ଼କୁ ମୁହଁ କରିକି ଠିଆ ହେଇଛନ୍ତି। ବର୍ତ୍ତମାନ ତାଙ୍କର ଆମର ରାଗ, ତାଙ୍କର ରାଗ ଥଣ୍ଡା ହେଇନାହିଁ, ସେଥିପାଇଁ ସେ ସେପଟକୁ ମୁହଁ କରି ଛିଡ଼ା ହେଇଛନ୍ତି। ତ କ'ଣ କରିବା କୁହନ୍ତୁ କମେଣ୍ଟରେ। ତ କାଲିଠୁ କାଲି ବ୍ଲଗ୍ ଦେଖିବା, କ'ଣ ଗୋଟେ ସମାଧାନ କରିବା। ଯାହା ସମାଧାନ କରିବା କାଲି ବ୍ଲଗ୍ରେ ପକେଇବି। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ରିଙ୍କି ମ୍ୟାଡ଼ାମକୁ ଟିକେ ବୁଝାନ୍ତୁ, ଝଗଡ଼ା ଫଗଡ଼ା କରିବେନି। ଝଗଡ଼ା କରିକି ମୁହଁ ଫୁଲେଇ ଖାଲି ରୁମ୍ର ଏପଟ ସେପଟ। ଶୋଇବନି କି? ହେଁ, ଏଇ ଶୋଇବନି?
ଲାଇଟ୍ ବନ୍ଦ କରିକି।
ବାବା, ଓହୋ।
ବନ୍ଦ କରିଦିଅ।
କିସ କରି?
ବନ୍ଦ କରିଦିଅ।
କେନେ ଭଲ ତ ହଉଛି। ତ ଗାଇଜ୍, ଗୁଡ୍ ନାଇଟ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। Good night, bye.